କି ଖରା ହଉଛି, ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ମାଧି ଭାଇ, ଗୋଟେ ଥଣ୍ଡା ଦେଲ।
ହେରା ଗାଲୁଆ, ଏ ମୋ ପାଇଁ ବି ଗୋଟେ ଦେ, ଭାରି ଶୋଷ ଲାଗୁଛି ମ।
ବୋଲେ ମୋତେ ବି ଗୋଟେ ଦେବା, ପିଇଲେ ଟିକେ ଭଲ ଲାଗିବ।
ଏବେ ତମକୁ ଆଗରୁ ଶୋଷ ଲାଗୁନଥିଲା କି? ମତେ ଦେଖିଲାରୁ ଶୋଷ ଲାଗିଲା?
ଗାଲୁଆ, ଆରେ କହ, ତାଙ୍କୁ ଦେବି ନା ନାଇଁ?
ହେରା ସେ କିରେ କହିବ, ଏ ତମେ ଦିଅ ମ।
ହଁ, ଦେଇଥା। ଏ ଦିଟା ଭିକାରୀ ମତେ ତ ଚାହିଁକି ବସିଥାନ୍ତି, ଆସିକି ପହଞ୍ଚିଗଲେ ଦେ ଦେ।
ହରେ ଅଲଜ୍ୟା ଗୁଡାକ, ଆଉ ତମକୁ ଗାଲୁଆ ଏତେ ଗାଳି ଦଉଛି, ତଥାପି ତମେ ମାଗିକି ଖାଉଛ।
ହେରା ଗାଳି ଦେଲେ ଦଉ ମ। ଆରେ କଥାରେ ଅଛି ବା, ସାଙ୍ଗର ଗାଳି ପାଦର ଧୂଳି।
ବୋଲେ ଦେଖ ଦେଖ ବା, ଏ କି ଖବର ପେପରରେ ଆସିଛି।
କି ଖବର ବେ, କହୁନୁ?
ବୋଇଲେ ଡ୍ରାଇଭର ସଙ୍ଗେ କୋଟିପତି ମାଲିକର ଝିଅ ପ୍ରେମ କରି ଫେରାର।
ଏବେ ତାହେଲେ ସେ ଡ୍ରାଇଭର ତ ଲଟେରୀ ଲାଗିଗଲା ବେ। ଏବେ କିଛି ବୁଝିପାରିଲ ତ?
ହେରା ବୁଝିଲି, ଏ ପ୍ରେମରେ ବହୁତ ଶକ୍ତି ଅଛି, ଆଉ ପ୍ରେମକୁ ଏଇଥିପାଇଁ ଅନ୍ଧ କୁହନ୍ତି ମ।
ଏବେ ନାଇଁ ବେ, ଡ୍ରାଇଭର ହବାରେ ବି ଭଲ ଫ୍ୟୁଚର ଅଛି।
ଆରେ ଦୋକାନୀ ପୁଅ, ପାଣି ମିଳିବ କି?
ହଁ, ଅଛି, ବୋତଲ 20 ଟଙ୍କା।
ଆରେ ନାଇଁ ନାଇଁ, ବୋତଲ ପାଣି କିଣିବା ପାଇଁ ମୋ ପାଖରେ ପଇସା ନାହିଁ ବାପା। ଖୋଲା ପାଣି ଟିକେ ମିଳିବ କି? ପିଅନ୍ତି, ଭାରି ଶୋଷ ଲାଗୁଛି।
ନାଇଁ ନାଇଁ, ଖୋଲା ପାଣି ମୁଁ ରଖିନି।
ମାଧି ଭାଇ, ଖୋଲା ପାଣି ଟିକେ ରଖୁନ, ଖରାଦିନେ ଟିକେ ପିଅନ୍ତି।
ଆରେ ମୁଁ ଏଠି ବେପାର କରିବି ନା ଲୋକଙ୍କୁ ଜଳ ବାଣ୍ଟିବା ପାଇଁ ଜଳଛତ୍ର ଖୋଲିବି?
ହଉ ଦେଲ ଦେଲ, ଗୋଟେ ପାଣି ବୋତଲ ଦିଅ। ଜେଜେ, ଏଇ ନିଅ ପାଣି, ପିଇ ଦିଅ।
କିନ୍ତୁ ମୋ ପାଖରେ ତ ପଇସା ନାହିଁ।
ପଇସା ଦବାକୁ ହବନି, ଏଇ ପାଣି ପଇସା ମୁଁ ଦେଇଦେବି, ତମେ ପାଣି ନିଅ, ପିଅ।
ହଉ ହଉ ବାପା, ଭଗବାନ ତୋର ମଙ୍ଗଳ କରନ୍ତୁ, ବୁଢ଼ାଟେ ହେଇଥା।
ଦେଖିଲ, 20 ଟଙ୍କାର ପାଣି ଦେଲି ବୋଲି ବୁଢ଼ା ମତେ 20,000 ଟଙ୍କାର ଆଶୀର୍ବାଦ ଦେଇଗଲା। ଗୋଟେ କାମ କଲେ କେମିତି ହୁଅନ୍ତା?
ବୋଲେ କି କାମ ବା?
ଏଇ ବାଟେ ପ୍ରତିଦିନ ହଜାର ହଜାର ବାଟୋଇ ଯାଉଛନ୍ତି, ଖରାଦିନେ ଶୋଷ ଲାଗିଲେ ପାଣି ପାଉନାହାନ୍ତି। ଆମେ ଗୋଟେ ଜଳଛତ୍ର କଲେ କେମିତି ହୁଅନ୍ତା?
ବୋଲେ କେରକେରା ହୁଅନ୍ତା ବା। ଆମେ ତ ଫ୍ରି ଅଛେ, ଲୋକଙ୍କ ଉପକାର କରି ଟିକେ ଆଶୀର୍ବାଦ ପାଆନ୍ତେ।
ହେରା ଜଳଛତ୍ରଟେ ଖୋଲିଲେ ଲେମ୍ବୁ ପାଣି ଏ ଘୋଳ ପାଣି ଦେବା ପାଇଁ କିଛି ପଇସା ଲାଗିବ ମ। ଏ ପଇସା ଆମେ କୋଉଠୁ ଆଣିବା ଯେ?
ଏଥିପାଇଁ ଚିନ୍ତା କାହିଁ କରୁଛ? ଆରେ ଯେତେ ନେତା କୁଜିନେତା ଅଛନ୍ତି ସମସ୍ତଙ୍କଠୁ ଚାନ୍ଦା ଆଦାୟ କରିବା।
ବୋଲେ ତାହେଲେ ଆଉ ଡେରି କାହିଁକି, ଆଉ ଶୁଭ କାମ ଆରମ୍ଭ କରାଯାଉ ବା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ଆମକୁ ଚିହ୍ନି ପାରିଲେ?
ନାଇଁ, ଠିକ ସେ ମନେ ପଡୁନି।
ଆଜ୍ଞା, ଆମେ ଆପଣଙ୍କ ପଞ୍ଚାୟତ ହୁଲୁରୁସିଙ୍ଗା ଗ୍ରାମର ପିଲା।
ଆରେ ହଁ ହଁ, ମନେ ପଡ଼ିଲା। ହଁ କୁହ, କଣ ପାଇଁ ଆସିଛ?
ହେରା ଆମେ ଏଇ ଖରାଦିନେ ବାଟୋଇଙ୍କୁ ଥଣ୍ଡା ପାଣି ଟିକେ ଦେବା ପାଇଁ ଗୋଟେ ଜଳଛତ୍ର ଖୋଲୁଛୁ ମ।
ଭଲ କଥା ଭଲ କଥା, ବହୁତ ଭଲ କଥା, ଖୋଲ ଖୋଲ। ବୋଲେ ଆମେ ଚାହୁଁଛୁ ସେ ଜଳଛତ୍ର ପାଇଁ ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ ବା। କିଏ ସାହାଯ୍ୟ କରିବି? ଆଉ ତମେମାନେ ତ ଜାଣିଛ, ମୁଁ ନିର୍ବାଚନ ଜିତିବା ପାଇଁ ପାଣି ଭଳି ଲକ୍ଷ ଲକ୍ଷ ଟଙ୍କା ସାରିଦେଲି, କିନ୍ତୁ ଶେଷରେ 3ଟା ଭୋଟ ପାଇଁ ହାରିଗଲି। ଏବେ ଆଉ ପଇସା ନାହିଁ।
କଣ ଆଉ କରିବା ଆଜ୍ଞା, ଆମେ ତ ବହୁତ ଚେଷ୍ଟା କରିଥିଲୁ।
ଚେଷ୍ଟା ନା ମୋ ମୁହଁଟା ଖୋଲିବି କି? ତମେମାନେ ତ ମୋର ଖାଇ ଅନ୍ୟ ଦଳର ଗାଇଲ। ମତେ ତ ଲାଗୁଛି ତମେ ତିନିଟା ହିଁ ଭୋଟ ଦେଇନ, ଆଉ ସେଇଥିପାଇଁ ମୁଁ ହାରିଯାଇଛି।
ନାଇଁ ନାଇଁ ଆଜ୍ଞା, ଆମେ ଆପଣଙ୍କୁ ହିଁ ଭୋଟ ଦେଇଛୁ। ଆପଣ ଚିନ୍ତା କରନ୍ତୁନି, ଆଗଥରକୁ ନିଶ୍ଚିତ ଜିତିବେ।
ହଉ ହଉ, ଆରଥରକୁ ଜିତିଲେ ଆରଥରକୁ ପଇସା ଦେବି। ଏବେ ତମେମାନେ ଯାଅ ଏଠୁ।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି, କିଛି ତ ହେଲ୍ପ କରନ୍ତୁ।
ମନା କଲି ନାହିଁ। ଦେଖୁଛ, ମୁଁ ସିଗାରେଟ ଟାଣିବା ଲୋକ କାଙ୍ଗାଳ ହେଇ ବିଡ଼ି ଟାଣୁଛି। କହିଲା କଣ ନା ପଇସା ଦିଅ। ଏଠୁ ଯିବ ନା ଦେଖିବ? ଯା ଏଠୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆମେ ଗୋଟେ କାମରେ ଆସିଥିଲୁ।
ଆଜି ତ ଅଫିସ ବନ୍ଦ ହେଇଯାଇଛି, ତମେ କାଲିକି ଆସ।
ନାଇଁ ଆଜ୍ଞା, ଆମର ଅଫିସରେ କିଛି କାମ ନାହିଁ, ସାର୍ଙ୍କ ପାଖରେ କାମ ଥିଲା।
ଆଚ୍ଛା, କଣ କଣ କାମ କୁହ?
ବୋଲେ ସାର୍, ଆଉ କଥା କ'ଣ କି, ଆମେ ମାର୍କେଟରେ ଗୋଟେ ଜଳଛତ୍ର ଖୋଲୁଛୁ।
ଭଲ କଥା ଭଲ କଥା, କେବେ ଖୋଲୁଛ?
ମତେ ଫିତା କାଟିବାକୁ ଡାକୁଛ କି? ହଉ, ଯଦି ଫ୍ରି ଥିବି ଯିବି ଆଉ।
ସାର୍, ଫିତା କାଟିବାକୁ ତ ଆପଣ ହିଁ ଯିବେ, କିନ୍ତୁ ଆମେ କ'ଣ କହୁଥିଲେ କି ଆମ ଜଳଛତ୍ର ପାଇଁ ଆପଣ ଯଦି କିଛି ସାହାଯ୍ୟ କରନ୍ତେ।
ଆରେ ପିଲେ, ଜଳଛତ୍ର ପାଇଁ ତ ସରକାରଙ୍କର ସେମିତି ଯୋଜନା ଏଯାଏଁ ଆସିନି, ଆସିଲେ ଦେଖିବା ଆଉ।
ସାର୍, ଆପଣ କିଛି ପର୍ସନାଲ ସାହାଯ୍ୟ କରନ୍ତୁ।
ଆରେ ନାଇଁ ନାଇଁ, ମୋ ପାଖରେ ପଇସା ପତ୍ର ଜମା ନାହିଁ। ଆରେ ଲୋକେ କହୁଛନ୍ତି ଆପଣ ମାରିକି ଖାଉଛନ୍ତି, ଏତେ ଟଙ୍କା କୁଆଡ଼େ ଯାଉଛି ମ? ହଁ, ମୁଁ ମାରିକି ଖାଉଛି, ମୋ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ ମୁଁ ଦେବିନି। ମୋର କ'ଣଟା କରିବ? ଶୁଣ, ମୋର ସଫା କଥା, ମୁଁ ମୋ ପକେଟରୁ ନୋଟ୍ ଦେଇ ଭୋଟ କିଣିଛି, ଆଉ ଏବେ ମୋ ପକେଟ ପୁରଉଛି। ଆଗ ମୋ ଖାଲି ସ୍ଥାନ ପୂରଣ ହଉ, ତାପରେ ଅନ୍ୟ କଥା ବୁଝିବା। ଚାଲ ଚାଲ ଯିବା। ହାରା ଯା ବୁଢ଼ା ଯା, ତୁ ଦିନେ ଖରାବେଳେ ପାଣି ନ ପାଇ ମରିବୁ ମ।
ବୋଲେ ଏବେ କଣ କରିବା ବା?
ଚାଲ ମାର୍କେଟରେ ଦୋକାନୀମାନଙ୍କୁ ମାଗିବା। ଭାଇ, ଟିକେ ଶୁଣିବ?
ହଁ, କୁହ।
ଚାନ୍ଦା।
କି ଚାନ୍ଦା? ଏବେ ତ କିଛି ପୂଜା ପାର୍ବଣ ନାହିଁ।
ହାରା ଆମେ ଏଇ ମାର୍କେଟରେ ଗୋଟେ ଜଳଛତ୍ର ଖୋଲିବୁ, ସେଇଥିପାଇଁ ଚାନ୍ଦା ନଉଛୁ ମ।
ଆରେ ମୋର ବେପାର ବାଣିଜ୍ୟ ଏବେ ପୁରା ମାନ୍ଦା, ଆଉ ତମେ ମାନେ ପରେ ନବ, ଯାଅ। ତ ଭାଇ, ବୋଲେ ଆମେ ଜଳଛତ୍ର ପାଇଁ ଚାନ୍ଦା ନେବାକୁ ଆସିଛୁ ବା।
ଜଳଛତ୍ର କିଏ ଖୋଲିବ?
ବୋଲେ ଆମେ ବା। ତମେ ମାନେ ଜଳଛତ୍ର ଖୋଲିବ ନା ପଇସା ନେଇ ମଦ ପିଇବ? ଯାଅ ଯାଅ, ତମକୁ ଭରସା ନାହିଁ, ତମମାନଙ୍କୁ ମୁଁ ପଇସା ଦେବିନି। ବୋଲେ ଏବେ କିଅଣ କରିବା ବା?
ହାରା ଲାଗୁଛି ଜଳଛତ୍ର ଆମେ କରିପାରିବାନି ମ।
ପାରିବାନି କାହିଁକି? ନିଶ୍ଚୟ ପାରିବା। ସମସ୍ତେ କିଛି କିଛି ପଇସା ଯୋଗାଡ଼ କର, କାଲିକୁ ଜଳଛତ୍ର ଆରମ୍ଭ ହବ। ଅଜା, ଏଇ ନିଅ କହିଛି, ତମେ ଫିତା କାଟି ଜଳଛତ୍ର ଉଦ୍ଘାଟନ କର।
ଆରେ ନାଇଁ ନାଇଁ, ମୁଁ କାହିଁକି କରିବି, ତମେ ମାନେ କିଏ କର।
ନାଇଁ ନାଇଁ, ତମେ ହିଁ କରିବ, କାରଣ ତମେ ହିଁ ଅଧିକ ସାହାଯ୍ୟ କରିଛ।
ବୋଲେ ସମସ୍ତେ କରତାଳି ମାରବା, ଆଉ ଅଜା ଫିତା କାଟିବେ। ଆରେ ମତେ ଲେମ୍ବୁ ପାଣି ଗ୍ଲାସ ଦିଅ ରେ। ଆରେ ମତେ ଗ୍ଲାସ ଦିଅ ଦିଅ।
ନାଇଁ ନାଇଁ, ମତେ ଆଗ ଦିଅ, ମତେ ଦିଅ।
ଆରେ ଦିଆଯିବ ଦିଆଯିବ, ଆଉ କେହି ବ୍ୟସ୍ତ ହୁଅନି, ସମସ୍ତେ ଧାଡ଼ି କରି ଆସ। ବୋଇଲେ ଦିନ ସାରା ପାଣି ବୋହି ବୋହି ପୁରା ହାଲିଆ ଲାଗୁଛି ବା, ଆଜି ଗୋଟେ ପାର୍ଟି ହେଇଯାଉ।
ହଁ ହଉ, କିଏ ମନା କଲା? କିନ୍ତୁ ପଇସା କିଏ ଦବ?
ଆରେ ତିନି ଜଣ କୁଆଡ଼େ ଯାଉଛ?
ଏଇ ଟିକେ ମାର୍କେଟ ଆଡ଼େ ଯାଉଛୁ।
ପିଲେ, ଯାହା ହଉ ତମେ ମାନେ ବହୁତ ବଢିଆ କାମ କରୁଛ, ଲୋକମାନଙ୍କର ସେବା କରିଛ, ବହୁତ ବଢିଆ। ଭଗବାନ ତମର ମଙ୍ଗଳ କରନ୍ତୁ।
ଧନ୍ୟବାଦ ମଉସା, ହେରା ସବୁ ଆପଣମାନଙ୍କ ଆଶୀର୍ବାଦ ମ।
ହଉ ମଉସା, ଏବେ ଆମେ ଆସୁଛୁ।
ହଁ ବାପା, ଯାଅ ଯାଅ ଯାଅ। ଆରେ ହେଇ ତ ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ ନମସ୍କାର ନମସ୍କାର।
ଆରେ ଭାଇ ନମସ୍କାର ନମସ୍କାର।
ଯାହା ବି କୁହ ଗଙ୍ଗାଧର ବାବୁ, ତମ ପୁଅକୁ ମାନିବାକୁ ପଡିବ।
କାଇଁ, କଣ କଲା କି ସେ?
କଣ କଲା ମାନେ, ଆଜିକାଲି ବହୁତ ଭଲ କାମ କରୁଛି। ଆଗରୁ ଟିକେ ବାତେରା ହେଇ ବୁଲୁଥିଲା, କିନ୍ତୁ ଏବେ ପୁରା ଭଲ ପିଲା ହେଇଯାଇଛି। ଠିକ କହିଛ ଭାଇ, ଗଙ୍ଗାଧର ବାବୁ ପୁରା ସୁନା ମୁଣ୍ଡା ପୁଅଟେ ପାଇଛନ୍ତି। ବୋଲି ସାଙ୍ଗମାନେ, ଆଉ ଗୋଟେ କଥା କହିବି।
ଏବେ କହ ବେ।
ବୋଲେ ସବୁଦିନ ଜଳଛତ୍ରରେ ପାଣି ଦେଇ ଦେଇ ବେଜାର ଲାଗିଲାଣି ବା।
ହାରା କଙ୍କଡ଼ା ଠିକ କହିଛି ମ, ଆଉ ନୂଆ ନୂଆ ମଜା ଲାଗୁଥିଲା, ଏବେ ଆଉ ଭଲ ଲାଗୁନି।
ତମେ ଦିଟା ଠିକ କହିଛ ବେ। ଦିନ ସାରା ଜଳଛତ୍ରରେ ବସିବାରୁ କିଛି ରୋଜଗାର ବି ହଉନି, ମଦ ପିଇବାକୁ ପଇସା ମିଳୁନି ବେ।
ବୋଲେ ଏବେ କିଅଣ କରିବା? ଆଉ ଜଳଛତ୍ର ବନ୍ଦ କରିଦବା କି?
ନାଇଁ ନାଇଁ, ଗୋଟେ କାମ କରିବା, ଜଳଛତ୍ର ସହିତ ଆମର ସାଇଡ୍ ବିଜନେସ୍ ବି ଆରମ୍ଭ କରିବା।
ହାରା ସେଇଟା ପୁଣି କିରା ଯେ?
ମାଗଣା ଲେମ୍ବୁ ପାଣି ସହିତ ଆମେ ବେଲପଣା ବି ବିକିବା। ଯେ ପାଣି ପିଇଲା ମାଗଣା ପିଇବ, ଯାହାର ପଇସା ଅଛି ସେ ପଣା ପିଇବ।
ବୋଲେ କେରକେରା ଆଇଡିଆଟା ବା, ଏବେଠୁ ସେୟା କରିବା।
ପଣା ବି ଦି ପ୍ରକାରର, ସାଧା ପଣା 10 ଟଙ୍କା ଆଉ ଭାଙ୍ଗ ମିଶା ସ୍ପେଶାଲ ପଣା 20 ଟଙ୍କା।
ଗାଲୁ, ଆମ ଗାଲୁଆ ଖାଇବାକୁ ଆସିନି କି?
ନାଇଁ ଆସିନି, କେଜାଣି ଏ ଖରା ବେଳେ କୋଉଠି କଣ କରୁଛି।
ଯୋଉଠି ଯାହା ବି କରୁଛି ବହୁତ ବଢିଆ କାମ କରୁଛି। ତମେ ଜାଣିଛ ଗାଲୁ ବୋଉ?
କଣ?
ଗାଲୁଆ ଆଉ ତା ସାଙ୍ଗମାନେ ମିଶି ଜଳଛତ୍ର ଖୋଲିଛନ୍ତି, ଲୋକଙ୍କ ସେବା କରୁଛନ୍ତି। ଗାଁ ସାରା ଲୋକେ ତାରି ପ୍ରଶଂସା କରୁଛନ୍ତି। ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି।
ମୁଁ କହୁଥିଲି ନା, ଗାଲୁ ଆମର ସୁନା ମୁଣ୍ଡାଟେ, ତମେ ଯାହା ଖାଲି ତା ଉପରେ ରାଗୁଥିଲ।
ନାଇଁ ନାଇଁ, ଆଉ ମୁଁ ରାଗିବିନି, ଏବେ ମୁଁ ବହୁତ ଖୁସି। କାଲି ତାଙ୍କ ଜଳଛତ୍ର ଆଡ଼େ ଯିବି, ଦେଖିବି କ'ଣ କରୁଛନ୍ତି।
ଭାଇ ଜଳ ମିଳିବ?
ହଁ ହଁ, ମିଳିବ।
ଭାଇ ମତେ ପଣା ଦିଅ। ବୋଲେ ମିଳିବ, ଆଉ କିନ୍ତୁ ପଇସା ଲାଗିବ ବା। ହଁ ପଇସା ଦେବି।
ହାରା କୋଉ ପଣା? ଆ ଚାଲୁ ନା ସ୍ପେଶାଲ?
ଆଉ ଚାଲୁଟା ସାଧା, ଆଉ ସ୍ପେଶାଲରେ ଭାଙ୍ଗ ମିଶିବ। ମୁଁ କ'ଣ ପିଲା ଲୋକ? ଆଉ ମତେ ସ୍ପେଶାଲ ଦଉନ।
ବୋଲେ ଗୋଟେ ମିନିଟ୍ ବସ ବା, ଦଉଛି।
ଆରେ ପିଲାମାନେ, କ'ଣ କରୁଛ? ଜଳଛତ୍ର ସବୁ ଠିକ ଚାଲିଛି ତ?
ଆଜ୍ଞା ବାପା, ଚାଲିଛି। ତା ସହିତ ପଣା ବିଜନେସ୍ ବି କରୁଛୁ।
ହଉ ହଉ, ଭଲ ଭଲ। ଦେଶ ସେବା ସହିତ ନିଜ ରୋଜଗାର ବି କର, ବହୁତ ବଢ଼ିଆ। ହଉ, ମତେ ପଣା ଗ୍ଲାସ ଦେଲ, ପିଇବା।
ଆରେ ଭାଇ, କେତେ ଡେରି ହବ? ଟିକେ ଜଲ୍ଦି ଦଉନ।
ଭାଇ, ଗୋଟେ ମିନିଟ୍, ଦଉଛି।
ହରା ଭାଇ, ଏଇ ନିଅ, ଏଇଟା ତମର, ଆଉ ସେଇଟା ମଉସାଙ୍କୁ ବଢ଼େଇ ଦିଅ।
ଭାଇ, ଏଇ ନିଅ ତମ ପଇସା।
ଆରେ ପିଲେ, ଏ ପଣା ପିଇଲା ପରେ ଏମିତି କେମିତି କେମିତି କ'ଣ ଲାଗୁଛି?
ବୋଲେ ଲାଗୁଛି ସେ ଲୋକଟି ସବୁ କାମ ବିଗାଡ଼ି ଦେଇଛି। ନିଜେ ସାଧା ପଣା ପିଇ ମଉସାଙ୍କୁ ଭାଙ୍ଗପଣା ଦେଇ ଦେଇଛି ବା।
ଆରେ କ'ଣ ହେଲା? ତମେ ମାନେ ଭାଙ୍ଗ ପଣା ବିକୁଛ? ଓ, ତାହେଲେ ଜଳଛତ୍ର ନାଁରେ ତମେ ମାନେ ଏଇ ଧନ୍ଦା ଚଲେଇଛ?
ନାଇଁ ବାପା, ମାନେ ଇଏ ମାନେ ଯିଏ ମାଗିଲେ ତାକୁ ଦଉଛୁ।
କ'ଣ ନାଇଁ ମାନେ ଇଏ? ଏଁ, ମୁଁ ଭାବିଲି ତମେ ମାନେ ସାଧୁ ହେଇଯାଇଛ, କିନ୍ତୁ ନାଇଁ, ତମେ ମାନେ ଯୋଉ ବାତରା ବାଳୁଙ୍ଗାକୁ ସେଇ ବାତରା ବାଳୁଙ୍ଗା ଅଛ। ରହ, ତତେ ଆଜି ଦଉଛି।
ବାପା, ରାଗନି, ଆମର ଭୁଲ ହେଇଯାଇଛି।
ନାଇଁ ନାଇଁ, ଏମିତି ହବନି। ବାଡ଼ି କାଇଁ? ତୁ ଜଳଛତ୍ର ନାଁରେ ଏଇ ଧନ୍ଦା କରୁଛୁ ନା? ରହ, ତତେ ଆଜି ଦଉଛି।
ବାପା, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ଆଉ ଏମିତି କରିବିନି। ପ୍ଲିଜ ବାପା, ମତେ ଛାଡ଼ିଦିଅ।
ମୁଁ ଭାବୁଥିଲି ମୋ ପୁଅଟା ସୁନା ମୁଣ୍ଡାଟା। ନାଇଁ, ଏ ଗାଲୁଆ ଥିଲା, ଗାଲୁଆ ଅଛି ଆଉ ଗାଲୁଆ ହେଇ ରହିବ।
ବାପା ପିଟିକି ମୋ ପିଠି ଫଟେଇ ଦେଲେ ବେ। କଙ୍କଡ଼ା ଭାଙ୍ଗ ଅଛି ନା ପକେଇଦେଲ ବେ? ଟିକେ ଦେଲ ଦେଲ ପିଇବା।
ବୋଲେ ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ।